ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ୍ ଅଫିସ ସମ୍ମୁଖ ହନୁମାନ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ୍ ଅନ୍ତର୍ଗତ କୋଇଡ଼ା ବ୍ଲକ୍ ଅଫିସ ସମ୍ମୁଖରେ ବିଜେପି ତରଫରୁ ହନୁମାନ ମନ୍ଦିରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର କୋଇଡ଼ା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ମେଲେରୀ ବାରିକ ଏବଂ ନମାମି ଗଙ୍ଗେର ଜିଲ୍ଲା ସଭାପତି ଶଙ୍କର ଲୋହାର, ଆନନ୍ଦ ସିଂ, ଶରତଚନ୍ଦ୍ର ବାରିକ, ଚେତନା ଦୀପ୍ତି ନାୟକ ଏବଂ ବହୁ ସମାଜସେବୀ ମେମ୍ବରମାନଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ହନୁମାନ ଜୟନ୍ତୀ ଅବସରରେ ମନ୍ଦିରରେ ହୋଇଯାଇଥିବା ପ୍ରସାଦ ସେବନ ଉତ୍ସବ ପରଠାରୁ ମନ୍ଦିର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ହୋଇଥିବା ଖବର ପାଇ ବିଜେପିର କର୍ମକର୍ତ୍ତାମାନେ ଏହାକୁ ସଫା କରିବାକୁ ମନସ୍ଥ କରିଥିଲେ। ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରିବାକୁ ଆଗେଇ ଆସିଥିଲେ। ସଫେଇ କାର୍ଯ୍ୟକ୍ରମ ସରିବା ପରେ ବିଜେପିର ସମସ୍ତ କର୍ମକର୍ତ୍ତାମାନେ ମନ୍ଦିର ପରିକ୍ରମା କରିଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।